ଡରାଇଲାଣି କରୋନା। କରୋନାକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ରାଜଧାନୀ ଦିଲ୍ଲୀରେ ଏବେ ବେକାବୁ ହେବାକୁ ଲାଗିଛି ସଂକ୍ରମଣ। ଶନିବାର ଦିନକରେ ଦିଲ୍ଲୀରେ କରୋନାର 1520ଟି ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ ବର୍ତ୍ତମାନ ସମୟରେ ସଂକ୍ରମଣ ହାର 5.10% ରହିଛି। ସେହିପରି ଗତ 24 ଘଣ୍ଟାରେ 1412 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ରାଷ୍ଟ୍ରୀୟ ରାଜଧାନୀରେ ବର୍ତ୍ତମାନ ସକ୍ରିୟ ମାମଲା ସଂଖ୍ୟା 5716 ରହିଛି। ସହରରେ ପଜିଟିଭିଟି ହାର ଦିଲ୍ଲୀ ପାଇଁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଛି। ରାଜଧାନୀରେ ପଜିଟିଭିଟି ହାର 5.10ରେ ପହଞ୍ଚିଥିବା ବେଳେ ଶୁକ୍ରବାର ତୁଳନାରେ ପଜିଟିଭିଟି ହାର ସାମାନ୍ୟ କମ୍ ରହିଛି। ସେହିପରି ଗତ 24 ଘଣ୍ଟାରେ ସହରରେ 29,777 ନମୁନାର ପରୀକ୍ଷା କରାଯାଇଛି। ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ ସମୟରେ 4044 ଜଣ ରୋଗୀ ହୋମ୍ ଆଇସୋଲେସନରେ ଥିବାବେଳେ 152 ଜଣ ରୋଗୀ ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।